ଫ୍ରେଣ୍ଡସ୍, ଆପଣମାନଙ୍କୁ ସ୍ୱାଗତ ଓଡ଼ିଆ ଟେକ୍ ଅଫିସିଆଲର ଆଉ ଏକ ଭିଡ଼ିଓ।
ଆଜିର ଏହି ଭିଡ଼ିଓରେ ଯାହାକି ପେଟିଏମ୍ ଆପ୍ ଯଦି ଆପଣ ବ୍ୟବହାର କରୁଛନ୍ତି, ତ ସେହି ପେଟିଏମ୍ ଆପ୍କୁ ନେଇ ବର୍ତ୍ତମାନ RBI ତରଫରୁ ଜାରି କରାଯାଇଥିବା ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍, ଯାହାକି ଆଜିର ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ ପୁରା ଡିଟେଲ୍ସରେ ଜଣାଇଦେବି, ଯାହାଦ୍ୱାରା କି 15 ମାର୍ଚ୍ଚ ଠାରୁ ପେଟିଏମ୍ ଆପ୍ରେ ଏହିସବୁ ସୁବିଧା ଆପଣମାନେ ପାଇପାରିବେ ନାହିଁ। ଏବଂ ଯଦି ଆପଣମାନେ ପେଟିଏମ୍ର ପଇସା ରଖିଛନ୍ତି, ତାହେଲେ ଆପଣମାନଙ୍କୁ ସେହି ଟଙ୍କା ଯାହାକି ବର୍ତ୍ତମାନ ମିଳିବାର ସମ୍ଭାବନା ମଧ୍ୟ କମ୍ ରହିଛି। ତେବେ ଆସନ୍ତୁ ଜାଣିବା ଏ ନେଇ କ'ଣ ରହିଛି ସମ୍ପୂର୍ଣ୍ଣ ଅପଡ଼େଟ୍।
ତେବେ ଡିଟେଲ୍ସ ଜାଣିବା ପାଇଁ ଚାହୁଁଥିଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ଟିକେ ଦେଇଦେବେ। ଚ୍ୟାନେଲକୁ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ।
ତ ଦେଖନ୍ତୁ, ଯାହାକି ପେଟିଏମ୍ ପେମେଣ୍ଟ ବ୍ୟାଙ୍କ ଲିମିଟେଡ଼୍, ଆପଣମାନେ ଜାଣିଛନ୍ତି, ଯାହାକି ପେଟିଏମ୍ ଯେଉଁ ଆପ୍ ଆପଣ ବ୍ୟବହାର କରୁଛନ୍ତି, ସେ ଆପ୍ର ଗୋଟିଏ ପେଟିଏମ୍ ପେମେଣ୍ଟ ବ୍ୟାଙ୍କ ଥାଏ। ତ ସେହି ପେଟିଏମ୍ ପେମେଣ୍ଟ ବ୍ୟାଙ୍କକୁ ଯାହାକି RBI ତରଫରୁ ପେଟିଏମ୍ ପେମେଣ୍ଟ ବ୍ୟାଙ୍କକୁ 15 ମାର୍ଚ୍ଚ 2024 ପରେ ଏହାକୁ ବନ୍ଦ କରାଯିବାର ଗାଇଡ଼ଲାଇନ୍ ଜାରି କରାଯାଇଥିଲା। ତେଣୁ ଜାନୁଆରୀ 31, 2024ରେ RBI ଏହି ପ୍ରତିବନ୍ଧକକୁ କାର୍ଯ୍ୟକାରୀ କରିଥିଲା। ତେବେ ଫେବୃଆରୀ 29, 2024 ପରେ ପେଟିଏମ୍ର ଅନେକ ସେବା ବନ୍ଦ କରାଯିବ ବୋଲି ଘୋଷଣା କରାଯାଇଥିଲା। କିନ୍ତୁ ବର୍ତ୍ତମାନ ଯାହାକି 15 ମାର୍ଚ୍ଚ 2024 ପର୍ଯ୍ୟନ୍ତ ବୃଦ୍ଧି କରାଯାଇଥିଲା, ଯାହାକି 15 ମାର୍ଚ୍ଚ 2024ରେ ବନ୍ଦ ହୋଇଯାଇଛି, ଯେଉଁଥିରେ ଆପଣମାନଙ୍କୁ ପେଟିଏମ୍ରେ ବହୁତ ସାରା ସୁବିଧା ବର୍ତ୍ତମାନ ମିଳିବା ପାଇଁ ଯାଉଛି। ଦେଖନ୍ତୁ, ଯାହାକି ରହିଛି ପେଟିଏମ୍, ଆପଣମାନେ ପେଟିଏମ୍ରେ କ'ଣ କ'ଣ ହରାଇବାକୁ ପଡ଼ିବ, ଯାହାକି wallet top up and transfer, ଅର୍ଥାତ୍ ଗ୍ରାହକମାନେ ମାର୍ଚ୍ଚ 15, 2024 ପରେ କ୍ୟାସବ୍ୟାକ୍ କିମ୍ବା ଫେରସ୍ତ ବ୍ୟତୀତ ଟପ୍ ଅପ୍ କିମ୍ବା ୱାଲେଟ୍ରେ ପାଣ୍ଠି ସ୍ଥାନାନ୍ତର କରିପାରିବେ ନାହିଁ। ତେଣୁ ଆପଣଙ୍କର ୱାଲେଟ୍ ଦ୍ୱାରା ଯେଉଁ ପେମେଣ୍ଟ କରୁଥିଲେ ପେଟିଏମ୍ରେ, ତାହା ବର୍ତ୍ତମାନ RBI ତରଫରୁ ବନ୍ଦ କରିଦିଆଯାଇଛି। ସେହିପରି deposit into Paytm Payment Bank account, ଯାହାକି ପେଟିଏମ୍ ପେମେଣ୍ଟ ବ୍ୟାଙ୍କ ଆକାଉଣ୍ଟରେ ବର୍ତ୍ତମାନ ଆପଣଙ୍କର ଡିପୋଜିଟ୍ ହୋଇପାରିବ ନାହିଁ। ଅର୍ଥାତ୍ ପେଟିଏମ୍ରେ ଆପଣଙ୍କର କୌଣସି ଆକାଉଣ୍ଟ ଅଛି, ସେଥିରେ ଆପଣ ଡିପୋଜିଟ୍ କରିପାରିବେ। କିନ୍ତୁ ଯେଉଁମାନେ ପେଟିଏମ୍ ପେମେଣ୍ଟ ବ୍ୟାଙ୍କ ବ୍ୟବହାର କରୁଥିଲେ, ସେମାନଙ୍କୁ ବର୍ତ୍ତମାନ ସେଥିରେ ଟଙ୍କା ଡିପୋଜିଟ୍ କରିବାରେ ଅସୁବିଧା ହେବ, ଯାହାକି ସେମାନଙ୍କର ସେଇ ବ୍ୟାଙ୍କଟି ବନ୍ଦ ହୋଇଯିବ। ସେହିପରି ସାଲାରୀ କ୍ରେଡ଼ିଟ୍, ଯଦି ଆପଣଙ୍କର ପେଟିଏମ୍ ପେମେଣ୍ଟ ବ୍ୟାଙ୍କରେ ଦରମା କ୍ରେଡ଼ିଟ୍ ହେଉଥିଲା, ତାହା ବର୍ତ୍ତମାନ ଆପଣଙ୍କୁ ମିଳିବ ନାହିଁ। ତେଣୁ ଆପଣମାନେ ଯଦି ଆପଣଙ୍କର ପେଟିଏମ୍ ପେମେଣ୍ଟ ବ୍ୟାଙ୍କରେ କୌଣସି ସାଲାରୀ ଆସୁଥିଲା, ତାହା ଆପଣଙ୍କୁ ଚେଞ୍ଜ କରିବା ପାଇଁ ପଡ଼ିବ। ତାପରେ ରହିଛି subsidy or direct benefit transfer, ଯାହାକି DBT ମାଧ୍ୟମରେ ଆପଣଙ୍କୁ ଯେଉଁ ସବୁ ଟଙ୍କା ପାଉଥିଲେ, ଯେଉଁମାନେ PM କିଷାନ ବା କାଳିଆ ଯୋଜନା ଟଙ୍କା DBT ମାଧ୍ୟମରେ ପାଉଥିଲେ, ସେମାନଙ୍କୁ ମଧ୍ୟ ଏହି ଆକାଉଣ୍ଟରେ ଟଙ୍କା ଟ୍ରାନ୍ସଫର୍ କରାଯିବ ନାହିଁ। ଏହାପରେ ଦେଖନ୍ତୁ, ଫାସ୍ଟ୍ୟାଗ୍ ରିଚାର୍ଜ, ଅର୍ଥାତ୍ ଗ୍ରାହକମାନେ ମାର୍ଚ୍ଚ 15, 2024 ପରେ ପେଟିଏମ୍ ପେମେଣ୍ଟ ବ୍ୟାଙ୍କ ଦ୍ୱାରା ଜାରି କରାଯାଇଥିବା ଫାସ୍ଟ୍ୟାଗ୍ ରିଚାର୍ଜ ଆଉ କରିପାରିବେ ନାହିଁ। ତାପରେ ରହିଛି balance transfer for FASTag ମଧ୍ୟ ପେମେଣ୍ଟ ବ୍ୟାଙ୍କରେ ପାଇପାରିବେ ନାହିଁ। ଦେଖନ୍ତୁ, ଯେଉଁମାନଙ୍କର ପେଟିଏମ୍ ପେମେଣ୍ଟ ବ୍ୟାଙ୍କ ଅଛି, ସେମାନଙ୍କର ଏହିସବୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବ।